ସ୍ୱାମୀକୁ ଧୋକା ଦେଇଥିଲେ, ଏବେ ନିଜେ ଧୋକା ଖାଇଲେ।
ଗଲେ ଡାଇରେକ୍ଟ ବର୍ଷା I love you, ମାନେ 2000 ଥର ମୋତେ କହିଛନ୍ତି ବର୍ଷା I love you, I love you କହିବେ।
2020ରେ ସ୍ୱାମୀକୁ ଛାଡ଼ି, ନିଜ ପିଲାମାନଙ୍କୁ ଛାଡ଼ି ଆଉ ଗୋଟେ ପୁଅ ସହିତ ଭଲ ପାଇଥିଲେ ଏବଂ 2020ରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହ ରହି ଆସୁଥିଲେ। କିନ୍ତୁ ସେ ପୁଅ ସିଧାସଳଖ ଧୋକା କରିଛି, ଯିଏ ଭରତପୁର ଅଞ୍ଚଳର ବାସିନ୍ଦା। ତେବେ ସେ ଲେଡି ଜଣେ ଯିଏ ସିଧାସଳଖ ଆସିଛନ୍ତି ଅଭିଯୋଗ କରିବା ପାଇଁ, ଭରତପୁର ଥାନା ଆସିଛନ୍ତି। ବର୍ଷା ଭୋଳ ସିଧାସଳଖ ଆସିଛନ୍ତି, ହାତରେ ଶଙ୍ଖା, ସିନ୍ଦୁର ଏବଂ ଫୁଲମାଳ ଦେଇ କିଭଳି ଭାବରେ ସେ ପୁଅକୁ ବାହା ହେବେ ସେଥିପାଇଁ ଆଗେଇ ଆସିଛନ୍ତି। ଏବଂ ଗୋଟିଏ ତାଙ୍କର ଯେଉଁଭଳି ଭାବରେ ସେ ଧୋକା ଦେଇଥିଲେ ଏବଂ ବର୍ଷା ଭୋଳକୁ ଧୋକା ଦେଇ ଅନ୍ୟତ୍ର ବାହା ହେଉଥିଲେ, ଏ ଖବର ପାଇ ବର୍ଷା ଭୋଳ ସିଧାସଳଖ ଆସିଥିଲେ, ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କ ହାତରେ ଫୁଲ, ସିନ୍ଦୁର, ଶଙ୍ଖା ସବୁ ଅଛି, ଆପଣ କ'ଣ ପାଇଁ ଆସିଛନ୍ତି ଭରତପୁର ଥାନା?
ମୁଁ ଆସିଛି, ମୋ ହଜବେଣ୍ଡ ଆଲୋକ ଭୋଳ, ସେ ଅନ୍ୟ ଝିଅ ସହିତ ତାଙ୍କ ବାପା ମା ଜୋର ଜବରଦସ୍ତି ତାଙ୍କୁ କୋର୍ଟ ମ୍ୟାରେଜ୍ କରିଦେଇଛନ୍ତି। ଅନ୍ୟ ଝିଅ ସହିତ ବାହାଘର କରିବା ପାଇଁ କୋଳଥିଆ ଜଗନ୍ନାଥ ମନ୍ଦିର ଟିକେ ଆସିଥିଲେ। ମୁଁ ତାଙ୍କୁ ସେଇଠୁ ଧରିଲି, ସେଇଠୁ ଧରିକି ତାଙ୍କୁ ଥାନା ପାଖକୁ ଆଣିଛି। ଥାନାରେ ସିଏ ବନ୍ଦୀ ହେଇକି ଅଛନ୍ତି, ସାର୍ ରଖିଛନ୍ତି। ମୁଁ ଏଇଠି ବସିଛି। ମୋର ଗୋଟିଏ ଧାରଣା ହେଲା, ମୁଁ ତାଙ୍କୁ ଏଇଠି ବାହା ହେଇକିରି, ମୁଁ ସବୁ ମନ୍ଦିରରେ ଭୁବନେଶ୍ୱରରେ ସେ ମୋତେ ସିନ୍ଦୁର ପିନ୍ଧେଇଛନ୍ତି, କିନ୍ତୁ ମୁଁ ଆଉ ଥରେ ଏଇଠି ବାହା ହେଇକିରି ମୁଁ ତାଙ୍କ ସହିତ ସଂସାର କରିକି ରହିବି, ମୁଁ କେବେ ଛାଡ଼ିବିନି। ମୁଁ ଯେଉଁ ଝିଅ କୋର୍ଟ ମ୍ୟାରେଜ୍ କରିଛି, ମୁଁ ତାଙ୍କୁ କହିଦେଉଛି ଏଇଠି, ସେ ନ୍ୟୁଜ୍ ପେପରରେ ଶୁଣନ୍ତୁ ଯେ ଆଲୋକ ବଳ ବର୍ଷାର ସିଏ ଆଗରୁ ମୋତେ ମ୍ୟାରେଜ୍ କରି ସାରିଛନ୍ତି। ସିଏ ଯେଉଁ କୋର୍ଟ ମ୍ୟାରେଜ୍ କରିଛନ୍ତି, ପଛକୁ ହଟି ଯାଆନ୍ତୁ। ନ ହଟିବେ ତ ମୁଁ କେବେ ବି ଛାଡ଼ିବିନି। ମୋ ଜୀବନଟା ବାଜି ଲଗେଇଦେବି ପଛେ ମୁଁ ଆଲୋକ ଭୋଳକୁ ଛାଡ଼ିବି ନାହିଁ, କାହିଁକିନା ମୋ ଲାଇଫ୍ ବର୍ବାଦ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି। ସେ ଆଉ କେଉଁ ଝିଅର ଜୀବନ ନଷ୍ଟ ନ କରନ୍ତୁ।
ତେବେ ମ୍ୟାଡ଼ାମ୍, କହିବେ କି ଆଲୋକ ଭୋଳ ଯିଏ, ଆପଣ ତାଙ୍କ ସଂସ୍ପର୍ଶରେ କେବେ ଆସିଲେ? କାରଣ ଆପଣ ବି ପୂର୍ବରୁ ବିବାହିତ ଥିଲେ ଯାହା ସୂଚନା ମିଳୁଛି। ତାଙ୍କ ସଂସ୍ପର୍ଶରେ କେବେ ଆସିଲେ, କେବେଠୁ ଏ ଭଲ ପାଇବା ଆରମ୍ଭ ହେଲା?
ମୁଁ 2020ଠୁ ତାଙ୍କ ସହିତ ମୋର ଲଭ୍ ହେଇଥିଲା। ଏମ୍ସ ମେଡ଼ିକାଲ ମୋତେ ସିଏ ନେଇଥିଲେ, ମୋ ଦେହ ସିରିୟସ୍ ଥିଲା, ମୁଁ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ବହୁତ କଅଁଳ ପାମ୍ପୁଡ଼ି କହିକି ମୋ ଫୋନ୍ ନମ୍ବର ହାସଲ କଲେ। ତାପରେ ମୋତେ ପ୍ରେମ ଜାଲରେ ଫସେଇଲେ। ତାପରେ ମୋତେ ଜୋର ଜବରଦସ୍ତିରେ ମୋ ଶାରୀରିକ ସମ୍ପର୍କ ରଖିବା ପାଇଁ ମିଶିଲେ। ମୋତେ ସବୁ ଜାଗାକୁ ନେଲେ, ସବୁ ଜାଗାରେ ନେଇକି ମୋ ସହିତ ମିଶିଲେ। ବାପା ମାଆକୁ ରାଜି କରେଇକି ତୁମକୁ ବାହା ହେବି ବୋଲି କହିଲେ। ତାପରେ 2.5 ବର୍ଷ ହେଲା ଏବେ ସମ୍ପର୍କ ରଖିକିରି ସ୍ତ୍ରୀ ସ୍ତ୍ରୀ ବୋଲି ଗ୍ରହଣ କଲା ପରେ ବି ସିଏ ଆଉ ଅନ୍ୟ ଝିଅ ସହିତ ଖେଳୁଛନ୍ତି। ମୋ ସହିତ ଯେଉଁ ଭଳିଆ ସିଏ ଖେଳିଛନ୍ତି, ସେ ଭଳିଆ ଆଉ କେଉଁ ଝିଅ ସହିତ ସିଏ ନ ଖେଳନ୍ତୁ। କିନ୍ତୁ ଆଲୋକ ଭୋଳ ବର୍ଷା ଭୋଳର, ଆଉ କାହାର ନୁହଁ। ସେ କାହାର ହେବା ପାଇଁ ବି ଦବ ନାହିଁ। ଯେତେ
ଆପଣ ହାତରେ ଅଛି ଶଙ୍ଖା ଅଛି, ଆପଣଙ୍କ ହାତରେ ସିନ୍ଦୁର ଅଛି, ଆପଣଙ୍କ ହାତରେ ମଧ୍ୟ ଫୁଲମାଳ ଅଛି। କ'ଣ ଏଇ ଭରତପୁର ଥାନାରେ ଆପଣ ବିବାହ କରିବେ?
ହଁ, ମୁଁ ଭରତପୁର ଥାନାରେ ବିବାହ କରିବି। ତାଙ୍କ ନାଁ ହେଲା ଆଲୋକ ଭୋଳ, ତାଙ୍କର ଡବଲ ନାଁ ହେଲା ଟୁଙ୍ଗୁର ଭୋଳ, ତାଙ୍କ ବାପା ନାଁ ହେଲା ଯୋଗେନ୍ଦ୍ର ଭୋଳ, ତାଙ୍କ ଗ୍ରାମ ହେଲା ସିକିରି, ତାଙ୍କ ଏରିଆ ହେଲା କାଡୁ, ତାଙ୍କ ଥାନା ହେଲା କାଡୁ। ମୋର ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ସେ ଝିଅକୁ ବି କହୁଛି, ସେ ଝିଅ ପିଲାର ଯେତେ ବନ୍ଧୁବାନ୍ଧବ, ସେ ଝିଅ ପିଲାର ଯେତେ ଲୋକ ଅଛନ୍ତି, ସମସ୍ତେ ନ୍ୟୁଜ୍ ପେପରରେ ଦେଖନ୍ତୁ ସେ ପୁଅ କୋଉ ଭଳିଆ। ମୋତେ 5 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ମୋତେ ଗୋଟେ ଆଇଫୋନ୍ ମାଗିଲେ, 2 ତୁଳାର ସୁନା ଚେନ୍ ମାଗିଲେ, ଗୋଟେ ମୁଦି ମାଗିଲେ, ଗୋଟେ ଗାଡ଼ି ମାଗିଲେ। ମୋତେ କୋର୍ଟ ମ୍ୟାରେଜ୍ କରିବେ ବୋଲି 12 ତାରିଖରୁ ମୋତେ 13 ତାରିଖ 14 ତାରିଖ ଯାଇ ମୋ ପାଖରେ ରହିଲେ। ତାପରେ ସେଇଠୁ ମୁଁ ଟିକିଏ ପଛଘୁଞ୍ଚା ମାରିଲି। ମୋତେ ଆଗ କୋର୍ଟ ମ୍ୟାରେଜ୍ କରିବ, ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବି। ସେ କହିଲେ, ମୋତେ ଆଗ 5 ଲକ୍ଷ ଟଙ୍କା ଦିଅ, ତାପରେ ପଛେ କୋର୍ଟ ମ୍ୟାରେଜ୍ କରିବି। ତାଙ୍କ ବାପା ମା ସହିତ କଥା ହେଇକିରି ଷଡ଼ଯନ୍ତ୍ର କରିକିରି ମୋ ଘରୁ ରାତି 2ଟାରେ ପୋଲିସ ପ୍ରୋଟେକ୍ସନ୍ ଥିଲା କୋଳଥିଆ ଛକରେ, ସେ ଜଗିଥିଲେ, ଅନ୍ୟ ଡ୍ୟୁଟିରେ ଥିଲେ, ସେମାନେ ବି ଦେଖିଛନ୍ତି। ତା ଭିତରେ ସିଏ ଫସି ପଳେଇଲା, ଖଣ୍ଡଗିରି ଜଙ୍ଗଲ ଭିତରେ ପଶିଲା। ଆମ ସାହିର 5-6 ପୁଅ କାରରେ ବାଇକ୍ରେ ଗୋଡ଼େଇଲେ, ଗୋଡ଼େଇଲାକୁନୁ ଖଣ୍ଡଗିରି ଜଙ୍ଗଲ ଭିତରେ ପଶିଲା। ଖଣ୍ଡଗିରି ଜଙ୍ଗଲଠୁ ରାତି ରାତି ଯାଇକି ତାଙ୍କ ଘରେ ରାତି 4ଟା 3ଟାରେ ପଶିଲା। ସେଇଠୁ ତା ବାପା ମା ରାତି ରାତି ନେଇକି ପଳେଇଲେ ତାଙ୍କ ଗାଁକୁ, ହିଞ୍ଜିଳି କାଠୁ। ତାଙ୍କ ଗ୍ରାମ ହେଲା ସିକିରି। ତାଙ୍କ ଗାଁକୁ ସିଏ କେବେ ଯାଆନ୍ତିନି। ତାଙ୍କର ଭାଇ ଭାଇ ଭିତରେ ହଣାହଣି ବାଡ଼ାବାଡ଼ି। ତାଙ୍କ ଗାଁକୁ ସିଏ ଆଲାଉ କରନ୍ତିନି, ପୁଲିସ ପ୍ରୋଟେକ୍ସନରେ ତାଙ୍କ ଗାଁକୁ ଯାଆନ୍ତି ସିଏ।
ମ୍ୟାଡ଼ାମ୍, ଆପଣ ଭରତପୁର ଥାନାରେ ବସିଛନ୍ତି, ବିବାହ ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଦାବି ମଧ୍ୟ କରୁଛନ୍ତି। ତେବେ ଭରତପୁର ଯେଉଁ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ, ସେ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଆମକୁ ପଛରେ କ'ଣ ଦେଉଛନ୍ତି, ବସନ୍ତୁ, ସିଏ କ'ଣ ଡିସାଇଡ଼୍ କରିବେ। ଆମକୁ ବସେଇଛନ୍ତି, ଆମେ ବସିଛୁ। ପୁଅ ପିଲା ଅଛି, ମୁଁ ବି ଅଛି, ମୁଁ ଫୁଲମାଳ ଧରିକି ବସିଛି। ମୋର ଏତିକି ରିକ୍ୱେଷ୍ଟ, ଥାନା ବାବୁ ବି ଏତିକି ରିକ୍ୱେଷ୍ଟ କରୁଛି। ମୋତେ ଥାନା ବାବୁ ଆଗରୁ ଜାଣିଛନ୍ତି, ସେ ଝଗଡ଼ା ଝାଣ୍ଟି ହେଇକି ଡିସାଇଡ଼୍ କରି ଛାଡ଼ିଥିଲେ ତା ସହିତ, ସେଇ ପୁଅ ପିଲା ସହିତ। ଏବେ ବି ସେଇ ପୁଅ ପିଲା ସହିତ ମୋତେ ଡିସାଇଡ଼୍ କରିକି ଛାଡ଼ି ଦିଅନ୍ତୁ, ବାହାଘର କରିକି।
ତେବେ ନିହାତି ଭାବରେ ଆପଣ କଥା ହେଉଥିଲେ, ତାଙ୍କ ସହ ଆଲୋଚନା କରାଯାଉଥିଲା। ହାତରେ ପାଖାପାଖି ଫୁଲ ଏବଂ ଯାହା ରହିଛି ସିନ୍ଦୁର ରହିଛି, ହାତରେ ଶଙ୍ଖା ରହିଛି। ଭରତପୁର ଥାନାରେ ସିଧାସଳଖ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଦାବି କି ସେ ଆଲୋକ ଭୋଳକୁ ସିଧାସଳଖ ମ୍ୟାରେଜ୍ କରିବେ। 2020ରେ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା, ଭଲ ପାଇବା ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଯେବେ ସମ୍ପର୍କ ଗଢ଼ି ଉଠିଥିଲା ତା ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ସେ ଛାଡ଼ି ଦେଇଥିଲେ, ଯାହାଫଳରେ ଆଲୋକ ଭୋଳ ସହିତ ସେ ରହିବେ ବୋଲି ଏକାନ୍ତ ନିଷ୍ପତ୍ତି ନେଇଥିଲେ ଏବଂ ସେବେଠାରୁ ତାଙ୍କ ସମ୍ପର୍କ ଆଜି ପର୍ଯ୍ୟନ୍ତ ଚାଲିଥିଲା। ତେବେ ଯେତେବେଳେ ବିବାହ କରିବା ପାଇଁ ଯିଏ ନେଇଥିଲେ ବର୍ଷା ଭୋଳ କହିଥିଲେ, କିନ୍ତୁ ତା ପୂର୍ବରୁ ଆଲୋକ ଭୋଳ ସିଧାସଳଖ ଅନ୍ୟତ୍ର ବିବାହ କରିଥିଲେ। ବିବାହ ଖବର ପାଇଁ ସିଧାସଳଖ ବର୍ଷା ଭୋଳ ଆସି ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ସେ ପୁଅ ମଧ୍ୟ ଏହି ଭରତପୁର ଥାନାରେ ଅଛନ୍ତି ଏବଂ ବର୍ଷା ଭୋଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ହାତରେ ଶଙ୍ଖା ସିନ୍ଦୁର ଏବଂ ମାଳ ଧରି ବସିଛନ୍ତି। ଯେତେବେଳେ ଭରତପୁର ଥାନାରୁ ପୁଅ ବାହାରିବ, ସେ ସିଧାସଳଖ ବାହା ହେବେ। ତେବେ ଦେଖାଯାଉ, ପୂର୍ବରୁ ଧୋକା ଦେଇଥିଲେ, ଏବେ ସେ ନିଜେ ଧୋକା ଖାଉଛନ୍ତି ନା ବିବାହ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ସାଇଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।